ଚା ନିଅ।
ଭାଉଜ, କାଇଁ ମତେ ଚା ଦେଲନି ତ?
ଆଣୁଛି।
ଭାଉଜ, ଟିକେ ଶୁଣିଲ।
ପୁଣି କ'ଣ ହେଲା?
କିଛି ହେଇନି, ଯାହା ହବା କଥା ସେଇଆ କହୁଛି। ପୁଅକୁ ବାହା ଦେଇ ଘରକୁ ବୋହୂ ଆଣିଛ ପରା, କଣ ଝୁଲଣାରେ ବସି ଝୁଲେଇବାକୁ ନା ପଲଙ୍କରେ ଶୋଇ ପାଦ ଆଉଁସି ଦେବାକୁ?
ମନ୍ଦାକିନି।
ରଖ ତମର ମନ୍ଦାକିନି। ଘରକୁ ବୋହୂ ଆସିଲା, ସକାଳୁ ଉଠି ଶାଶୁ ଶ୍ୱଶୁରଙ୍କୁ ଚା କରିଦବ କଣ, ଓଲଟା ଶାଶୁ ଚା କରି ସମସ୍ତଙ୍କୁ ଦଉଛି। ଦେଖ, ତମର ସେ ବୋହୂକୁ କୁହ ଆଜି ସମସ୍ତଙ୍କୁ ରାନ୍ଧି ବାଢ଼ି ଖୁଏଇବ।
ସିଏ ରୋଷେଇ କରିବ?
ଓହୋ ମନ୍ଦାକିନୀ, ବୋହୂଟା ବାହା ହେଇ ଏ ଘରକୁ ଆସିବାଟା ଗୋଟାଏ ଦିନ ହେଇନି, ତାକୁ ଏତେ ତରବର ହେଇ ରୋଷେଇ ଦାୟିତ୍ୱଟା ଦେବା କ'ଣ ଦରକାର?
କ'ଣ ଦରକାର କ'ଣ ମ? ଏଇଟା ତ ବିଧି, ପରମ୍ପରା, ନିୟମ। କଲେଜ ପଢୁଆ ଝିଅକୁ ବୋହୂ କରି ଆଣିଛ ବୋଲି ବିଧି, ପରମ୍ପରା, ନିୟମ ସବୁ ଗଙ୍ଗାକୁ ଯିବ ନା କ'ଣ?
ହଁ ମନ୍ଦାକିନୀ, ତୁ ଯାହା କହୁଛୁ ମୁଁ ବୁଝୁଛି, କିନ୍ତୁ ତୁ ତ ଜାଣିଛୁ ବର୍ତ୍ତମାନ ସୋନାଲିର ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ଏଭଳିଆ ଅବସ୍ଥାରେ ତାର ରୋଷେଇ କରିବାଟା।
ସେଇଥିପାଇଁ ତ କହୁଛି ଭାଇ, ବାହା ହେଇକି ଘରକୁ ଆସୁ ଆସୁ ସେ ପେଟରେ ଛୁଆ ଧରି ଆସିଲାଣି। ଏମିତି ଝିଅ ପାଇଁ ଯଦି ବିଧି ନିୟମ ସବୁ ଭାଙ୍ଗିବ ନା, ତାହେଲେ ସାଇ ପଡ଼ିଶା କ'ଣ କହିବେ? ସେମାନେ ପ୍ରଶ୍ନ କଲେ ତମେ ତାଙ୍କର କି ଉତ୍ତର ଦେବ? ଏମିତିରେ ତ ଝିଅକୁ ଗୋଟେ ଅଧିକ ବୟସର ପୁଅ ସାଙ୍ଗରେ ବାହା ଦେଇକି ବଦନାମ ହେଇସାରିଛ। ଆଉ ଏବେ ଯଦି ଲୋକେ ଜାଣିବେ ଯେ ତମେ ଗୋଟେ କ'ଣ କହନ୍ତି ତ ପ୍ରେଗନେଣ୍ଟ ଝିଅ ସାଙ୍ଗରେ ପୁଅକୁ ବାହା ଦେଇଛ, ତାହେଲେ ଭାଇ ତମର ନୀତି ନିୟମ ଆଦର୍ଶ ସବୁ ଗଙ୍ଗାକୁ ଯିବ ବୋଲି ଜାଣ। ସେଇଥିପାଇଁ କହୁଛି, ତମ ବୋହୂକୁ କୁହ ବିଧି ଅନୁସାରେ ଆଜି ରୋଷେଇ କରି ସମସ୍ତଙ୍କୁ ଖାଇବାକୁ ଦବ। ଏବେ ତ ଏମାନେ ଆଗକୁ ଆହୁରି ବଦନାମ ହେବେ। ଗଙ୍ଗା ମା, ଏମାନେ ଏବେ ତୋ ପାଖକୁ ଗଲେ ବୋଲି ଜାଣ।
ମମି, ଚା।
ଓଲୋ ଯିବା ତଳକୁ ଯିବା। ହଁ, ଯିବା ଜେଜେ ମାମା ପାଖକୁ।
ଆସ୍ତେ ଅପା।
ସାଇ ବେଟା, ସାଇ ବେଟା, ଏଇଠି ଜେଜେ ମାମା।
କିଏ ଆସିଛି ରେ? ଦିଅ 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 ଦିଅ। କ'ଣ ଅଛି? ଦୁଷ୍ଟ। ଏଇଟା କର।
ଦେଖିବାକୁ ଏତେ ବ୍ୟସ୍ତ। ଆରେ ବାବା ବାବା,
ମତେ ଦେଖିବାକୁ ଏତେ ବ୍ୟସ୍ତ। ବୁଝିଲ, ସୋନାଲି ବାହାଘର ବ୍ୟସ୍ତ ରହି ମୁଁ ସାଇକୁ ଧରିବା ପାଇଁ ପୁରାପୁରି ଭୁଲି ଯାଇଥିଲି। ପୁରାପୁରି ଧରି ବାବା କି ଟିକେ ଗେଲ ହେଇଯିବ, ଟିକେ ଗେଲ ହେଇଯିବ। ଏଟା ମାମା ମାମା ମାମା।
ଓହୋ ଓହୋ।
ବାବା ଚୁନାଟା, ଏଟା ଗେଲାଟା, ଏଟା ଗୋଟେ ଗେଲା ପୁଅଟା। ଆନି, ସୋନାଲିର ବାହାଘର ତ ଭଲରେ ଭଲରେ ସରିଗଲା। ଏବେ ଆଗକୁ ଗୋଟେ ଶୁଭ କାମ ପାଇଁ ଆମ ସମସ୍ତଙ୍କୁ ପ୍ରିପେୟାର ହେବାକୁ ପଡ଼ିବ।
ଆଉ ଗୋଟେ ଶୁଭ କାମ?
ହଁ, ଆମ ସାଇର ନାମକରଣ।
ହେଲେ ମମି, ଅପା ତ ନାଁ ଦେଇ ସାରିଛନ୍ତି, ସାଇ।
ପ୍ରିୟଙ୍କା ସିନା ତାକୁ ଏମିତି ସାଇ ବୋଲି ଡାକିନେଲା, କିନ୍ତୁ ବିଧିବଦ୍ଧ ଭାବରେ ଆମେ ତ ପୁଣି ତାର ନାମକରଣ କରିବା।
ମମି, ସେ କାମ ତ ନିଶ୍ଚୟ ହେବ, କିନ୍ତୁ ମମି, ଆମେ ଆଉ ଗୋଟେ କାମ ବି କରିବା। ସେଇଦିନ ଆମେ ସମସ୍ତେ ସାଇକୁ ଧରି ବାବାଙ୍କ ମନ୍ଦିରକୁ ଯିବା, ବାବାଙ୍କ ଆଶୀର୍ବାଦ ପାଇଁ।
ନା କରାହବ।
କିନ୍ତୁ ଆନି, କୁହନ୍ତି ପରା ପିଲାକୁ ବର୍ଷେ ନ ହେବା ଯାଏଁ ମନ୍ଦିରକୁ ନେବା ଠିକ୍ ନୁହଁ।
ଅପା, ତମେ ବି ନା, ଏସବୁ ଅନ୍ଧବିଶ୍ୱାସ ଅପା। ଆଉ ଯଦି ବି ସତ ହେଇଥାଏ, ବାବାଙ୍କ ପାଖକୁ ଯିବାରେ କୌଣସି ବି ବାରଣ ନଥାଏ। ବାବାଙ୍କ ପାଖକୁ ତାଙ୍କ ପିଲା ଆଶୀର୍ବାଦ ମାଗିବାକୁ ଯିବ, ସେଇଥିପାଇଁ କ'ଣ କିଏ ତାକୁ ମନା କରିବ ମମି?
କେହି ନୁହେଁ, ତୋରି କଥା ହିଁ ହବ। ଆମେ ସମସ୍ତେ ସେଦିନ ମିଶି ସାଇକୁ ନେଇ ବାବାଙ୍କ ମନ୍ଦିରକୁ ଯିବା, ହେଲା?
ଆରେ, ଛିଡ଼ା ହେଲ କାହିଁକି? ବସ।
ନାଇଁ ବାପୁନ, ଯାହା ହେଲେ ବି ତମେ ମୋର ସ୍ୱାମୀ।
ସୋନାଲି, ଏତେ ସବୁ ଫର୍ମାଲିଟିସ୍ ମେଣ୍ଟେନ୍ କରିବା କିଛି ଦରକାର ନାହିଁ। We are friends. ଦିଦି ମୋତେ ଫୋନ୍ କରି ମନେ ପକେଇଲା ଯେ ତମର ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି, ସେଇଥିପାଇଁ ମୋତେ ଆସିବାକୁ ପଡ଼ିଲା। ନିଅ, ମେଡ଼ିସିନ ଖାଇଦିଅ।
Thanks. Bapun, ମୁଁ ସବୁବେଳେ ରୁମ୍ ଭିତରେ ପଶିକି ରହୁଛି। ତଳେ ମୋତେ ଘର ଲୋକ ସମସ୍ତେ ଅପେକ୍ଷା କରିଥିବେ, ସେମାନେ ମୋତେ ଖରାପ ଭାବୁଥିବେ ନା?
ସୋନାଲି, ବାହାଘରର ଧାଁ ଦୌଡ଼ ଭିତରେ ତମେ ବହୁତ ଟାୟାର୍ଡ଼ ହେଇଯାଇଛ। ତା ଛଡ଼ା ତମ କଣ୍ଡିସନ୍ ବି ଏମିତି, ତେଣୁ ତମେ ରେଷ୍ଟ ନେବା ଉଚିତ।
ହଁ ବାପୁନ, ଇଚ୍ଛା ତ ହେଉଛି ରେଷ୍ଟ ନେବାକୁ, କିନ୍ତୁ ବାହାଘରର ପ୍ରଥା ପରମ୍ପରା ସାତମଙ୍ଗଳା ନ ହେବା ଯାଏଁ ରେଷ୍ଟ ନେବାକୁ ଟାଇମ୍ ବା କେଉଁଠି? ସେସବୁକୁ ତ ପୁଣି ଆମକୁ କରିବାକୁ ପଡ଼ିବ ନା।
ସେଥିପାଇଁ ତମର ୱରିଡ୍ ହେବା ଆଦୌ ଦରକାର ନାହିଁ। ତମକୁ କେହି ବି କିଛି କହିବେନି।
ଓହୋ ବାପୁନ, ମୁଁ ଜାଣିଛି ମା, ବାପା, ପିଙ୍କି ଏମାନେ ସମସ୍ତେ ବହୁତ ଭଲ, ହେଲେ ମୋତେ ବହୁତ ଡର ଲାଗୁଛି କେବଳ ମନ୍ଦାକିନୀ ନାନୀଙ୍କୁ। ତାଙ୍କ ମୁହଁରେ ତ ବାଡ଼ବତା ବୋଲି କିଛି ବି ନାହିଁ। ଯେତେବେଳେ ପାରୁଛନ୍ତି, ଯେଉଁଠି ପାରୁଛନ୍ତି, ଯାହାକୁ ପାରୁଛନ୍ତି କହିଦେଉଛନ୍ତି। ଏମିତି କେସ୍ରେ ଯାହାକୁ ମନ ତାହାକୁ ଅପମାନ ତ ନିଶ୍ଚୟ ଲାଗିବ ନା।
ସୋନାଲି, ସେ ସବୁବେଳେ ସେମିତି। ତା କଥାକୁ ଧରି ନିଜ ଦେହ ପ୍ରତି ଗୁରୁତ୍ୱ ନ ଦେଇ ଏମିତି ପ୍ରଥା ପରମ୍ପରା କଥା ବସି ଭାବିଲେ ଚଳିବ? ଶୁଣ, ତମେ ରେଷ୍ଟ ନିଅ, ମୁଁ ସମସ୍ତଙ୍କୁ କହିଦେଉଛି ଆମର କୌଣସି ବିଧି ବିଧାନ କିଛି ଦରକାର ନାହିଁ।
ପ୍ଲିଜ୍ ବାପୁନ, ଶୁଣ ମୋ କଥା। ଆମର ଏ ବିଧିବିଧାନକୁ ତମେ କି ମୁଁ ଚାହିଁଲେ ଜମା ବି ଆଡ଼େଇ ଦେଇପାରିବାନି। ତା ଛଡ଼ା ଆମେ ସିନା ଅଡ଼େଇ ଦେବା, ହେଲେ ବାହାର ଲୋକ ତାଙ୍କ ମୁହଁରେ ତ ଆମେ ହାତ ଦେଇପାରିବାନି ନା। ତମେ ଜମା ବି ବ୍ୟସ୍ତ ହୁଅନି, ଏସବୁକୁ ମୁଁ ମ୍ୟାନେଜ୍ କରିନେବି।
ତା ବୋଲି ଏ ଅବସ୍ଥାରେ ବି?
ପ୍ଲିଜ୍ ବାପୁନ, ପ୍ଲିଜ୍। ଗୋଟେ କାମ କରିବା, ଚାଲ, ଆମକୁ ତଳେ ସମସ୍ତେ ଅପେକ୍ଷା କରିଛନ୍ତି, ଆମେ ଆଗ ତଳକୁ ଯିବା।
ଚାଲ।
Good morning sir.
Good morning. ବସ। ଭଲ ଅଛ?
ହଁ ସାର୍। ଯାହା ହଉ ସାର୍, ବାହାଘରଟା ବହୁତ ଭଲରେ ଭଲରେ ସରିଗଲା।
ହଁ, ଜୀବନରେ ପ୍ରଥମ ଥର ପାଇଁ ଗୋଟେ ଏତେ ବଡ଼ ଦାୟିତ୍ୱ କାନ୍ଧକୁ ନେଲି ଆଉ ତାକୁ ଠିକରେ କରିପାରିଲି, ସେଇ ଆତ୍ମସନ୍ତୋଷ ଅଛି।
ଖୁସି ଲାଗିଲା।
ସାର୍, ଆପଣଙ୍କ ଖୁସି ଦେଖି ଆମେ ବି ବହୁତ ଖୁସି ହେଉଛୁ ସାର୍। ସାର୍, ମୋତେ ଡକେଇଥିଲେ, କିଛି କାମ ଥିଲା?
ହଁ, ଆକ୍ଚୁଆଲି ଲାଷ୍ଟ 7-8 ଦିନ ହେବ ମୁଁ ଅଫିସ୍ ଯାଇନି, ତେଣୁ ଅଫିସ୍ ବିଷୟରେ ଟିକେ ବୁଝିବାର ଥିଲା। ମୁଁ ଜାଣିଛି କି ମୋ ଆବସେନ୍ସରେ ତୁମମାନେ ସବୁ ଠିକ୍ ଠିକ୍ କାମ କରିଛ, ଅଫିସ୍ ଚାଲିଛି ଠିକ୍ରେ, ସେଥିପାଇଁ thank you. କିନ୍ତୁ ଅଫିସର କ'ଣ ଖବର, କେମିତି କ'ଣ ଚାଲିଛି, ସେ ରିପୋର୍ଟ ପାଇଁ ହିଁ ତୁମକୁ ଡକାଇଥିଲି। ହଉ, କେମିତି କ'ଣ ଚାଲିଛି ଅଫିସ୍?
ସାର୍, ଆକ୍ଚୁଆଲି
କ'ଣ ହେଇଛି? ରହିଗଲ କାହିଁ? କହୁନ, କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ଅଛି?
ସାର୍, ଆମେ ଯେତେ ଯାହା କଲେ ବି ଆପଣ ରହିଲେ କମ୍ପାନୀ ଯେମିତି ଚାଲିବ, ଆଉ ଆପଣଙ୍କ ଆବସେନ୍ସରେ କ'ଣ ସେମିତି?
କ'ଣ ହେଇଛି? କ'ଣ ହେଇଛି କହୁନ? କ'ଣ ପ୍ରୋବ୍ଲେମ୍ ହେଇଛି କୁହ।
ଆକ୍ଚୁଆଲି ସାର୍, ୟା ଭିତରେ ବିଜନେସ୍ରେ ଆମେ ପୁଣି ଥରେ ପଛେଇ ଯାଇଛେ, ଆଉ ତାର ଏକମାତ୍ର କାରଣ ହେଲା।
It's okay, it's okay. ତମେ ବ୍ୟସ୍ତ ହୁଅନି, ମୁଁ ଅଫିସ୍ ଯିବି, କାଲି ଯିବି, ତାପରେ ସବୁ ଠିକ୍ ହେଇଯିବ। ହେଲା, ତମେ ଏବେ ଆସ।
ଆସ୍ତା ମାମା, ମୋ ମାମାର ଦେହ କେବେ କେମିତି ଅଛି?
ଏବେ ଭଲ ଲାଗୁଛି ମମି।
ଭଲ ଲାଗୁଛି? ଉଠିଯାଅ, ଉଠିଯାଅ, ଉଠିଯାଅ ମୋ ଧନ, ଉଠିଯାଅ। ନା ଝିଅ, ତମେ ବସ, ମୁଁ ତମ ପାଇଁ ଗରମା ଗରମ କ୍ଷୀର ନେଇକି ଆସୁଛି। ଓକେ?
ନା ମୁଁ କ୍ଷୀର ପିଇବିନି, କ୍ଷୀର ପିଇଲେ ପୁଣି ମୋ ପେଟ କାଟିବ।
କିଏ କହିଲା ମୋ ଧନକୁ କ୍ଷୀର ପିଇଲେ ପେଟ କାଟିବ ବୋଲି? ଜମା ବି ପେଟ କାଟିବନି ମାମା।
ମୁଁ ଗୁପଚୁପ ଆଉ ଚାଟ୍ ଖାଇଲା ବେଳେ ସେଇଆ ହିଁ ଭାବୁଥିଲି, ଦେଖିଲା ବେଳେ ପେଟ କାଟିଲା।
ବଡ଼ମାନଙ୍କ କଥା ମାନିଲନି ତ ସେଇଥିପାଇଁ ଠାକୁର ତମକୁ ପନିଶ କଲେ, ବୁଝିପାରିଲ?
ମୁଁ ତ ପନିଶମେଣ୍ଟ ପାଇସାରିଲିଣି। ତମେ ଯଦି କହୁଛ ମୁଁ କ୍ଷୀର ପିଇବି।
ମୋ ସୁନା ଝିଅଟା ମୋର ସବୁ କଥା ମାନୁଛି, ମୋ ଗେହ୍ଲିଟା। ତମେ ବସ, ମୁଁ ସାଙ୍ଗେ ସାଙ୍ଗେ କ୍ଷୀର ନେଇକି ଆସୁଛି। ଓକେ? ନିଶା, ତୁ କୁଆଡ଼େ ଯାଇଥିଲୁ ମାମା? ମୁଁ ତୋତେ ମନେ ମନେ କେତେ ଖୋଜୁଥିଲି।
ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ କଥା ହେଉଥିଲି। ଶୁଣ, ମୁଁ ଟିକେ ବାହାରକୁ ଯାଉଛି।
ଆରେ, ଏବେ ଏବେ ତ ତୁ ଆସିଲୁ, ପୁଣି କୁଆଡ଼େ ଯିବୁ?
ସବୁ କଥା କ'ଣ ଟିକନିକ୍ ଭାବରେ ତମକୁ କହିବାକୁ ପଡ଼ିବ? ଠିକ୍ ଅଛି, ଜାଣିବାକୁ ଚାହୁଁଛ ନା? ତାହେଲେ ଶୁଣ, ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ମୁଭି ଦେଖିବା ପାଇଁ ଯାଉଛି।
ତୁ କୋଉ ମୁଭି ଦେଖିବାକୁ ଯାଉଛୁ ଦିଦି?
ଚୁପ୍ କର, ତୋର ସବୁ କଥା ଜାଣିବା କିଛି ଦରକାର ନାହିଁ।
ଆସ୍ଥା ଠିକ୍ କହୁଛି ନିଶା। ତୁ କୋଉ ମୁଭି ଯାଉଛୁ, କୋଉ ସାଙ୍ଗମାନଙ୍କ ସହିତ ଯାଉଛୁ, ମୋତେ କହିକି ଯିବା ଉଚିତ।
ସେସବୁ ତ ମୁଁ କହିକି ଯିବା ଇମ୍ପର୍ଟାଣ୍ଟ ବୋଲି ମୁଁ ଭାବୁନି। ମୁଁ ଆସୁଛି।
ରହ ନିଶା। ଠିକ୍ ଅଛି, ମୋତେ ନହେଲେ ନାହିଁ, ଯିବା ପୂର୍ବରୁ ତୋ ଡାଡ଼ିଙ୍କୁ ଜଣେଇ ଦେଇକି ଯା।
ତମେ ଜାଣିଲ ବାସ୍, that's sufficient. ଡାଡିଙ୍କୁ ଜଣାଇବା କିଛି ଦରକାର ନାହିଁ।
ନିଶା,
କାରଣ ଯେଉଁ ଲୋକକୁ ଜଣେଇଲେ ଆନ୍ସର ନୋ ମିଳିବ, ତାକୁ ଜଣାଇବା କିଛି ଦରକାର ନାହିଁ।
ନିଶା,
ମୁଁ ଆସୁଛି।
ନିଶା, ନିଶା, ନିଶା ଶୁଣ।
ଅପେକ୍ଷା କର।
ଯେତେ ଅପେକ୍ଷା କରିବ ଭାଉଜ, ତମ ପରିବାରର ବଦନାମୀ ସେତେ ଅଧିକ ହବ। ସେଇଥିପାଇଁ କହୁଛି, ତମ ବୋହୂକୁ ଡାକ ଆଉ କୁହ, ଆଜି ନହେଲା ନାହିଁ କାଲି ଯେମିତି ନିଶ୍ଚୟ ସେ ରାନ୍ଧିବାଢ଼ି ସମସ୍ତଙ୍କୁ ଖାଇବାକୁ ଦବ।
କିନ୍ତୁ ମନ୍ଦାକିନୀ।
ଠିକ ଅଛି, ତମେ ଡାକି ପାରୁନଟି, ମୁଁ ଡାକି ଦଉଛି। ସୁନି, ଆଲୋ ଏ ସୁନି, ଦେଖିବ ଭାଉଜ, ମୋର ଏ ଯୋଉ ଆଦର ବୋଳା ଡାକ ନୁହଁ, ଶୁଣିଲା କ୍ଷଣି ତମର ସୁନା ବୋହୂ କେମିତି ଗମ୍ଭୀରା ଝାଡ଼ିକି ତଳକୁ ଓହ୍ଲେଇ ଆସୁଛି।
ମା,
ଦେଖିଲ କି ଭାଉଜ, ମୁଁ କହୁନଥିଲି? ଏଥର ଯାଅ, ତମ ସୁନା ବୋହୂକୁ ପାଛୋଟି ଆଣି ଯାହା କହିବା କଥା କହିଦିଅ।
ଆରେ ମା, ତୋ ଦେହ କେମିତି ଲାଗୁଛି?
ଏବେ ଟିକେ ଠିକ୍ ଲାଗୁଛି ମା।
ତତେ ଯଦି ପୁରା ଭଲ ଲାଗୁଛି ତାହେଲେ ଆମେ ରୋଷେଇ ବିଧି ଆରମ୍ଭ କରିବା।
ରୋଷେଇ ବିଧି ସିଏ କ'ଣ ମା?
ରୋଷେଇ ବିଧି ହେଲା ତୋ ନିଜ ହାତରେ ରୋଷେଇ କରି ଘରର ସମସ୍ତଙ୍କୁ ଖାଇବାକୁ ଦେବୁ।
ମା, ଏବେ ତ ବାହାଘର ସରିଲାଣି, ସୋନାଲି ଯେତେବେଳେ ହେଲେ ବି ଏ ଘରେ ରୋଷେଇ କରିବ। ଏବେଠୁ ଏତେ ବ୍ୟସ୍ତ ହେବାର କ'ଣ ଅଛି?
ଆହା ଲୋ, ମୁଁ ମରି ଯାଉଥାଏ ଟି। କାଲି ବାହା ହଉ ହଉ ଆଜିଠୁ ସ୍ତ୍ରୀ ପଟିଆ ହେଇ ବାହାରିଲୁଣି କି?
ମନ୍ଦାକିନୀ ନାନୀ,
ଚୁପ୍ କର। ଆରେ ହେ, ତମମାନେ ସବୁ ଆଧୁନିକ ହେଇଗଲ ବୋଲି ବିଧି ପରମ୍ପରା ସବୁ ଭାଙ୍ଗିଯିବ ନା କ'ଣ?
କିନ୍ତୁ ଏମିତି ପରିସ୍ଥିତିରେ ସୋନାଲି ପାଇଁ ରୋଷେଇ ବିଧି।
ଖାଲି ରୋଷେଇ ବିଧି କ'ଣ, ଆହୁରି ଅନେକ ବିଧି ଅଛି। ତା ଭିତରେ ଚତୁର୍ଥୀ ବିଧି ବି ଗୋଟିଏ। ଶୁଣୁ ଶୁଣୁ ଚୁପ୍ ହେଇଗଲଟି, ହେଲେ କ'ଣ ହବ? ତମ ଦି ଜଣଙ୍କର ତ ଚତୁର୍ଥୀ ବିଧି ହେଇପାରିବନି।
ମନ୍ଦାକିନୀ, ପିଲା ଦିଟାଙ୍କୁ ତଳକୁ ଡାକି ସେମାନଙ୍କୁ ଏମିତି ଅପଦସ୍ଥ କାହିଁ କରୁଛ?
ହେଇପାରିଥାନ୍ତା ଭାଉଜ, ଯଦି ସୁନି ଆମ ଘରକୁ ନୂଆ କରି ବୋହୂ ହେଇ ଆସିଥାନ୍ତା। ହେଲେ ସିଏ ତ ବାହାଘର ପୂର୍ବରୁ ମା ହେବାକୁ ବସିଲାଣି, ଆଉ ଯିଏ ମା ହେବାକୁ ଯାଉଛି ତା ପାଇଁ ଚତୁର୍ଥୀ ବିଧି କେମିତି ହବ ଯେ?
ଚତୁର୍ଥୀ ବିଧି କାହିଁକି ହେଇପାରିବନି?
ହେଲେ ଭାଉଜ, ଚତୁର୍ଥୀ ବିଧି ନହେଲେ ଏ ବାହାଘର ତ ପୁରା ହେଇପାରିବନି। ଏ ବାହାଘର ଗଙ୍ଗାକୁ ଗଲା। ଖାଲି ରୋଷେଇ ବିଧି କଣ, ଆହୁରି ଅନେକ ବିଧି ଅଛି। ତା ଭିତରେ ଚତୁର୍ଥୀ ବିଧି ବି ଗୋଟିଏ। ତମ ଦି ଜଣଙ୍କର ତ ଚତୁର୍ଥୀ ବିଧି ହେଇପାରିବନି। ହେଲେ ଭାଉଜ, ଚତୁର୍ଥୀ ବିଧି ନହେଲେ ଏ ବାହାଘର ତ ପୁରା ହେଇପାରିବନି। ସିଏ ତ ବାହାଘର ପୂର୍ବରୁ ମା ହେବାକୁ ବସିଲାଣି, ଆଉ ଯିଏ ମା ହେବାକୁ ଯାଉଛି ତା ପାଇଁ ଚତୁର୍ଥୀ ବିଧି କେମିତି ହବ ଯେ? ଚତୁର୍ଥୀ ବିଧି ନହେଲେ ଏ ବାହାଘର ତ ପୁରା ହେଇପାରିବନି। ଏ ବାହାଘର ଗଙ୍ଗାକୁ ଗଲା।
ଗୋଟେ କଥା କହିବି?
ହଁ, କୁହ।
ପ୍ଲିଜ୍ ମୋତେ ପରମିସନ୍ ଦିଅନ୍ତୁ ନା, ମୁଁ ପ୍ରେସ୍ରେ ଜଏନ୍ କରିବାକୁ ଚାହୁଁଛି।
What? ପ୍ରେସ୍ରେ ଜଏନ୍ କରିବ? କାହିଁକି? Come on, ରାନୀ, ତମେ ବୁଝୁନ କାହିଁକି? ପ୍ରେସ୍ ଚଲେଇବା ଏତେ ସହଜ ନୁହେଁ। Look at me, look at me. ମୁଁ ଏତେ ଏକ୍ସପିରିଏନ୍ସ ହେଇଛି, ଏତେ ବର୍ଷ ହେଲାଣି ମୁଁ ପ୍ରେସ୍ ଚଲାଉଛି, ତାପରେ ବି ମୁଁ ଆଣ୍ଠେଇ ପଡ଼ୁଛି। ତମେ କେମିତି ଭାବୁଛ ତମେ ଯାଇକି ସବୁ ସଲ୍ଭ କରିଦେଇପାରିବ?